ଅଜବ ଲୋକ।
ତମେ ଜାଣିନ।
କଣ ଜାଣିନ?
ତମେ ଜମାରୁ ଜାଣିନ।
ମୂଳରୁ ଜାଣିନାହାନ୍ତି। ତମ ବାପା, ଆମ ବାପା, ମୁଁ।
ମତେ ଅଙ୍କଲ ଡାକିକି ଆସିଲୁ। ତମ ବାପା, ମୋ ବାପା, ମୁଁ ନା ତମ ବାପା, ଆମ ବାପା, ମୁଁ।
ମାନେ ତମ ଆମ ବାପା, ତମ ବାପା, ମୁଁ ଯାଇଥିଲୁ ପୁରୀ।
ତମକୁ ଏଇ ପାଠ କିଏ ମତେ କି ଅଙ୍କ ମତେ ପଢଉଛ?
ନାଇଁ, ମୋ ବାପା କହିଥିଲେ ତ।
ତମ ବାପା, ଆମ ବାପା, ଭଲ ପଠେଇଦେବି।
ତାଙ୍କ କଥା ଶୁଣନି, ମୋ କଥା ଶୁଣ। ଯାଇଥିଲେ ପୁରୀ ଶ୍ରୀକ୍ଷେତ୍ରକୁ। ସେଠାରେ ପିଲାଦିନ ବିବାହ ସରିଯାଇଛି।
ତମ ଭଉଣୀକୁ ନେଇ ତମ ବାପା ମତେ ନେଇକି ପିଲାଦିନେ ବାହାଘର।
ମୋ ଭଉଣୀ ହଉଛି ରଙ୍ଗଲତା। ହଁ। ପିଲାଦିନିଆ ବିବାହ ସରିଯାଇଛି।
ଜାଣି କହୁଛ ବୋଲି ମୁଁ ବିଶ୍ୱାସ କରିବିନି।
ନହେଲେ ମୋର ଭେଣେଇ ଡାକିବା।
ମୁଁ ତ ଜମା ଜାଣୁନି କଥା।
ଯୋଉ ବୁଝିଲ, ନହେଲେ ଭେଣେଇ ଡାକିବ ମୁଁ ତମକୁ।
ହଁ, ଠିକ ଅଛି। କୁଆଡେ ଯିବା? କୁଆଡେ ଆସିଲ? କୁଆଡେ
ଆମ ଘରକୁ ପାଖରେ ଘର।
ଘରକୁ ବାଟ ଭାଙ୍ଗି
ତମେ ବାଟ ଭାଙ୍ଗି ପଳେଇ ଯାଉଛ।
ରୋଡ ସାଇଡରେ ଘର।
ମଟନ ଫଟନ ସବୁ କରାହେଇଛି। ଆସ।
ମଟନ କରାହେଇଛି।
ହଁ।
ଦିଟା ଭାଇ, ଦିଟା।
ଦିଟା ବ୍ରଏଲର କୁକୁର ଆଣିଛି ଆଉ।
କଣ ଆଣିଛ?
ବ୍ରଏଲର କୁକୁର।
ହଉ, କଳା କୃଷ୍ଣ ହେ, କଳା କମଳ ଆଖି,
କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ।
ଡାକିଲେ ନ ଶୁଣ, ଡାକିଲେ ନ ଶୁଣ, ଡାକିଲେ
ନ ଶୁଣ କାହିଁ କାହିଁକି, କଳା କୃଷ୍ଣ ହେ, କଳା
ଗରମ କରି ଦେଇଥିଲେ ଆଉ ଟିକେ ଦେଇଥାନ୍ତି।
ଶୁଣୁଥିବେ ବାବା ନଖ ଦର୍ପଣ ଦ୍ୱାରା ଧନ ଆଦାୟ କରିବା।
କୁଆଡ଼େ ଗଲେ ପିଲାମାନଙ୍କୁ ଏ ପର୍ଯ୍ୟନ୍ତ
ଭିଣେଇ।
ଭେଣେଇ, ଏ ଆମ ବାପା।
ବେପାର ବାଣିଜ୍ୟ ମାନ୍ଦା।
ବାପା, ଏଇ ଭେଣେଇକି ଡାକି ଆଣିଲି।
ଏ, ଏ ବାପା, ଶୁଣ।
ବାବା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଏ ବାପା, ବାପା, ତମ ମୁଣ୍ଡ ଖରାପ ହେଲାଣି।
ଡାଡି, ସିଏ ନମସ୍କାର କରୁଛନ୍ତି, ତମେ କଣ ନମସ୍କାର?
ବାବା, ତମକୁ କଣ ଦେଖାଯାଉନି?
ଏ ର ର।
ଜଳ
ବୋପାକୁ କାହିଁ ସେ ତମେ ଆଉ ଚାଲାକ କରୁଛ? ତମ ବୋପାର କେତେ ବୁଦ୍ଧି ମୁଁ ଜାଣିନି।
କିରେ ସୁବଳ।
ବାପା।
ଏ କଣ ଭୁଲ ଭାଲ ହେଲା କି?
ନାଇଁ, ଭୁଲ ନାହିଁ।
ବାପା।
ଭିଣେଇକି ନେଇକି ଆସିଛୁ।
ଆଣିଛୁ?
ଇଆଡ଼େ ଶୁଣ, ଆମ ଦେବତା ତ କୋଉଠି ଦେବୀ ଅଛନ୍ତି
ସେ ବୋତଲଟା କାଢିଦେବା।
ମୁଁ କହୁଛି।
ସବୁ ମନେ ପକେଇ କହିବ।
ବାପା, ଜୋଇଁ ପୁଅ, ତୁମେ କଣ ଏମିତି ସଦାବେଳେ ବାଟ ଭାଙ୍ଗିକି ଯାଉଛ?
ସବୁବେଳେ କଣ? ମୁଁ ତ ଆଜି ଆସି କଥା ସଦାବେଳେ ଯାଉଛି।
ନାଇଁ, ମୁଁ ଆଜି ଦେଖିଲି ବୋଲି କହୁଛ। ଆଜି ଆସି ତମେ ଏମିତି କେତେ ଥର ଗଲ?
କଣ ହେଇଛି ମତେ ଫଟାଫଟ
ମାନେ କଣ ହେଇଛି କି? ଆଉ ରାତି ହେଲେ କଣ ହେଇଯାଉଛି? ହେଇଛି କଣ ବୋଲେ?
ମୁଁ ଯିବି।
ବୋଲେ କଥା କଣ କି, ତମେ ଜୋଇଁ ପୁଅ, ମୋର ପ୍ରଥମ ଜୋଇଁ ପୁଅ, ତମେ ଯାଉଛ ଇଏ ଘର ଦ୍ୱାର ଭାଙ୍ଗିକି। ତମେ ଏଇଠି ଟିକେ ଆସନ୍ତନି, ମୁଁ ଚାରି ଚାରିପଟ ବଲର କୁକୁର ମାରିକି ରଖିଛି।
କଣ ରଖିଛ?
ହଁ, ମୋ ବାବାଙ୍କର ଆଣ୍ଠୁରେ ବାତ ହେଲାଣି, ସେ ଚାଲିପାରୁନି, ମରିଯିବ ଆଉ କେତେ ଦିନ ପରେ। କଣ
ଏ ହଉ, ହେଇଛି କଣ? କଥା କଣ? ସେ କୁଆଡେ ଗଲେ ବୋହୂ ମାନେ? ଆଉ କଣ ହେଇଛି?
କଣ ହେଲା ବାପା?
ଆଉ କଣ?
ଏ ଅଛୁଟ ହେଇଛି।
ବାପା, କଣ ହେଲା କି?
ଏ ମା, ଏ କାଳିକା, ଏ ମଲ୍ଲିକା, ଏ
ଏ ବୋପା, ଏ ଶାଶୁ ଦେ।
ବାପା, କଣ ହେଲା?
ଏ ମା।
ଖାଲି ରଡି ଛାଡୁଛ।
ରଡ଼ି ଛାଡ଼ିବିନି, ବେପାର ବାଣିଜ୍ୟ ନାହିଁ।
ବେପାର ମାନ୍ଦା ଅଛି ବୋଲି ସେଥିପାଇଁ ରଡି ଛାଡିବ?
ଆଉ ମୋ ପାଟି ରହୁନି ରେ ମା। ମା, ବର୍ତ୍ତମାନ ବିଦେଶୀ ଗୋଟେ ଆଣିଛୁ।
ଏ ବାପା, ଏଇଠି ଜୁହାର ହଉଛି।
ଏଇଠି ଇଏ ଜୋଇଁ ପୁଅ ଆଇସି।
ଆସନ୍ତି।
ହଁ। ତାକୁ ଆମ ଯୋଉ ଦେବତା ମନ୍ଦିର, ଇଷ୍ଟ ଦେବତାଙ୍କୁ ଟିକେ ଦର୍ଶନ କରେଇଦବ।
ଏ ବାପା କୁଆଡେ ଗଲେ କହିଲ?
ଏଇଠି ଅଛନ୍ତି ଆର ଖୁଲିରେ।
ଏ ଆସୁନୁ ଯାଇଥିଲ।
ଚାଲୁନ।
ଆସିଲ ବେଗେ।
ତୁ ଯାଉନୁ ଲୋ କାଳିକା।
ସେ ଜଇଁ ପୁଅ।
ହୁଁ, କୁହ।
ଏ ଏଇଠି ଏଇ ବଡ।
ଆମେ ତମର ଶଳା ଭାଉଜ ମାନେ।
ଶଳା ଭାଉଜ ଯେ ମୁଁ ବଡ ହେବି। ନମସ୍କାର।
ବଡ ହେବେ, ନମସ୍କାର କର।
ବଡ ହବୁ ନା ଆଉ କଣ କହିବି ତତେ? କହିବାର କଣ ଅଛି କୁହ।
ଦେ, ତମେ ଆସୁନ ଇଆଡେ ଆମ ସାଥିରେ।
ହାତ
ହାତ ଧରିକି ନବୁ ନା କଣ? ମଲା, ମୁଁ ନକସ ନାଇଁ, ଦୁଇଟା ସାବୁନ ଲଗେଇକି ଆଜି କଣ କରୁଛି?
କୁଆଡେ ଯିବାକୁ କହୁଛୁ?
ଏ ଆମ ଗ୍ରାମ ଦେବତୀ, ଆମ ଇଷ୍ଟ ଦେବତୀ ସବୁ।
ତୋ ଜମାନା ତୋ ଗାଡି ହାଡି ସବୁ ଗଲା ତୋର।
ନା, ଇଆଡେ ଆସନ୍ତୁ। ଏଇଠି ଜୁହାର କରନ୍ତୁ, ଏଇଠି ଜୁହାର କରନ୍ତୁ ଆପଣ।
ଇଏ ତମ ଠାକୁର?
ହଁ, ଆମ ପ୍ରଭୁ ନାରାୟଣ ଅଛନ୍ତି।
ଭଗବାନ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦୀଶାୟ କୃଷ୍ଣାୟ
ଗୋବିନ୍ଦାୟ ନମଃ ନମଃ।
ପ୍ରଶାନ୍ତ।
ଏ ଭଗବାନ ସଳକ
ଏପଟେ ଆମର ଗୋମାତା।
ହଁ, ଏପଟକୁ ଆସନ୍ତୁ।
ଗୋମାତାକୁ ନମସ୍କାର।
ଏପଟେ ଆମ ଏଇପଟେ ଜୁହାର କରନ୍ତୁ।
ଏଇଟା ଆମର ବ୍ରଏଲର କୁକୁଡ଼ା।
ତମ ବ୍ରଏଲର।
ସେଇଟା ମୁଁ ଦେବତା।
ଏଇଟା ଆମର ମେଣ୍ଢି ମାତା।
ଆଉ କାହାକୁ ନୁହଁ।
ମେଣ୍ଢି ମାତାକୁ।
ଜମା ଏଇ।
କୁକୁର ବାପାକୁ।
ଚୁପ୍। ଅଧିକ କଥା କହନା। ଆଜ୍ଞା ମାନେ ଲକ୍ଷ୍ୟ ଦିଅ, ଜୟାନନ୍ଦଙ୍କ ଚକ୍ରାନ୍ତ କରି ଆଜ୍ଞା ଟଙ୍କା ଆଦାୟ ପାଇଁ ବୁଢା କେମିତି କାମ କଲା।
ଆଜ୍ଞା।
ତେଣୁ ଦର୍ଶନ କରେ, ତାପରେ କଣ କଲା? ଯୋଉ ଘରେ ଆଜ୍ଞା ରଙ୍ଗଲତା ହଜାର ହଜାର ଯୁବକ ମାରି ଆଜ୍ଞା ମୁଣ୍ଡମାଳ ଗଡେଇଛି, ସେଇ ଘରେ ନେଇ ବସେଇ
ତାପରେ ବିରତି ଥାଏ। ଆଜି ଆପଣ ନାରାୟଣ ପାଖରେ ଯଦି ସପକରେ ପଡ଼ିକି ଆଜ୍ଞା ବ୍ୟବହାର କଲେ, ଉଦୟନାଥ ସାହୁ ବାବୁ ଆମର ଗାୟକ ମହାଶୟଙ୍କୁ 11 ଗୋଟି ଭାରତୀୟ ମନ୍ତ୍ର ଅର୍ପଣ କରିଛନ୍ତି। ତାହାର ଅନୁଷ୍ଠାନ ତରଫରୁ ଅନେକ ଅନେକ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ
ଦାତାଙ୍କର ସର୍ବମଙ୍ଗଳ କରନ୍ତୁ ନାରାୟଣ ବଲାନ ଦେଖବା।
ହରି ବୋଲ।
ଦାତାଙ୍କର ଇଷ୍ଟାରିଷ୍ଟ ଖଣ୍ଡନ କରି ଦାତାଙ୍କର ସର୍ବମଙ୍ଗଳ କରି ଭବିଷ୍ୟତ ଉଜ୍ଜଳ କରନ୍ତୁ ନାରାୟଣ ବୋଲ।
ହରି ହରି ବୋଲ।
ହରି ବୋଲ, ହରି ବୋଲ।
ତେଣୁ ବୁଢା ଡାକିଲା, ମା ରଙ୍ଗ।
ଏ ମା ରଙ୍ଗ।
କଣ ହେଲା ବାପା?
ଏ ମା, ତୁ ଆଉ ବାପା କୋଳଥ
ବାପା ମାନେ ମା ମାନେ ମୋର ପୁରାଣକୁ ଲକ୍ଷ୍ୟ ଦେବେ। ମୁଣ୍ଡ କଟା ଗଳା କଟା ଘରେ ଆଜ୍ଞା ଜୟାନନ୍ଦ ବସିକି ଦେଖୁଛି, ଆଜ୍ଞା ମୁଣ୍ଡ ମାଳ ଝୁଲୁଛି।
ଭଗବାନ ଲଗେଇଲ ଆଉ।
ଏ ମା ରଙ୍ଗ।
କଣ ହେଲା?
ବର୍ତ୍ତମାନ ଗୋଟେ ବିଦେଶୀ ପିଲାକୁ ଆଣିକି ରଖିଦେଲି ଲୋ ମା।
ବିଦେଶୀ ପଡେ?
ହଁ।
ମା, ଗୋଟେ ନୁହେଁ, ଯୋଡ଼େ ନୁହେଁ, 17,000 ଟଙ୍କା ରଖିଛି, ବୁଝିଲୁ ମା? ତୁ ବର୍ତ୍ତମାନ ଇଏ ଛୁରୀଟା ନେଇକି ସିଙ୍ଗି।
ବାପା, 17,000 ଟଙ୍କା?
17,000।
ବହୁତ ଦିନ ହେଲା ବେପାରଟା ମାନ୍ଦା ଥିଲା।
ଏ ମା, ବେପାର ମାନ୍ଦ ଥିଲା, ସତର ହଜାର
ରଙ୍ଗ ମାରେ ବିଦେଶୀ, ରଙ୍ଗ ମାରେ ବିଦେଶୀ,
ରଙ୍ଗ ମାରେ ବିଦେଶୀ, ରଙ୍ଗ ମାରେ ବିଦେଶୀ।
ଆରେ 17,000 ଟଙ୍କା ଖାଇବା ବସି, ରଙ୍ଗ ମାରେ ବିଦେଶୀ,
ରଙ୍ଗ ମାରେ ବିଦେଶୀ, ରଙ୍ଗ ମାରେ ବିଦେଶୀ। ବୁଝିଲୁ ମା?
ବିଶାରଦ ଶୁଣ ଦେଇ ମନ, ସେହିପରି ବୁଢ଼ା ଏକ ବୋଇଲା ବଚନ। ଏହା ଶୁଣି ରଙ୍ଗଲତା ହୋଇଲା ଆନନ୍ଦ। ମୁଖ ବିକାଶୀ ତାର ପୂର୍ଣ୍ଣିମାର ଚନ୍ଦ୍ର। ଗଳା କଟା ଘରେ ଯାଇ ପ୍ରବେଶ ହୋଇଲା। ଜୟାନନ୍ଦ ପରେ ତାର ଦୃଷ୍ଟି ପଡ଼ିଗଲା। ବୁଢା ଆଜ୍ଞା ଝିଅକୁ ପଠେଇକି ଗଳା କାଟିଲେ ଟଙ୍କା 17,000 ଟଙ୍କା
ନବ।
ହେଲେ ଯୁବକ,
ଇଏ ତମେ ମହିୟସୀ ମହିଳା।
ମୁଁ କିଏ? ତମେ ଭାବୁଥିବ ମୁଁ ତୁମ ସ୍ତ୍ରୀ ବୋଲି।
ହଁ, ତମ ବାପା ତ ତମ କହୁଥିଲେ, ତମ ଭାଇମାନେ ବି କହୁଥିଲେ।
ଏଠି ମଧ୍ୟ ନିଅ।
ହଁ।
ତମ ନାଁ ବୋଧେ ରଙ୍ଗ?
ହଁ, ମୋ ନାଁ ରଙ୍ଗ।
ଆଚ୍ଛା, ନହେଲେ ଏମିତି କିଏ ଦେଖେଇବ ଢଙ୍ଗ?
ଆଜ୍ଞା, ଇଆଡ଼େ ଦେଖନ୍ତୁ।
ଏ ତା ମୁଣ୍ଡ ଖରାପ ହେଲା।
ହେଲେ ମୁଁ ତୁମର କଣ ଜାଣିଛ?
କଣ?
ମୁଁ ତୁମର ହଉଛି କାଳାନ୍ତକ ଯମ। ଏହି ଚୋରି ସୁମରଣା କର। ଦେଖୁଛ ନା ଏଇ ଭାଡି ତଳକୁ କେମିତି ମୁଣ୍ଡମାଳ ଗଡା ହେଇଛି?
ଏ ରଙ୍ଗଲତା, ତମେ ତା ମାନେ ଏ ଯୋଉ ଭାଡ଼ି ତଳେ ମୁଣ୍ଡମାଳ
ହଁ। ଏଇ ମୁଣ୍ଡମାଳ ସହିତ ତୁମ ମୁଣ୍ଡଟା ଯୋଡ଼ିଦେବି।
ରଙ୍ଗ ଏ ହଁ। ଆଚ୍ଛା ରଙ୍ଗଲତା, ତମେ ତାହେଲେ ଏଇ ମୁଣ୍ଡମାଳ ଗଡେଇଛ?
ହଁ। ହଁ।
ଆଚ୍ଛା, ଏମାନଙ୍କୁ ମାରିକି କଣ କର?
ମୁଁ ଏମାନଙ୍କୁ ମାରି ଟଙ୍କା ରୋଜଗାର କରେ।
କାହାକୁ ଦିଅ?
ମୋ ବାପାଙ୍କୁ ଦିଏ।
ସତରେ?
ହଁ।
ହେଲେ ରଙ୍ଗଲତା, ଗୋଟେ କଥାର ଉତ୍ତର ଦେଇପାରିବ?
କଣ କଥା?
ମୋ ପ୍ରଶ୍ନର ଉତ୍ତର ଦେବ ବୋଲେ ତାହା ତୁମ ମୁଣ୍ଡକୁ ଆଜି କାଟି ଦେଇପାରିବ।
ତମ ପ୍ରଶ୍ନର ଉତ୍ତର?
ଉତ୍ତର। ଆଚ୍ଛା, ମୁଣ୍ଡମାଳ ତମେ ଗଡେଇଛ?
ହଁ।
ସବୁ ଗଳା କାଟିଛ?
ହଁ।
ଆଚ୍ଛା, ବାପାଙ୍କୁ ନେଇ ଟଙ୍କା ଦେଇଛ?
ହଁ।
ହେଲେ ଯୋଉ ପାପ ଗୁଡା କରିଛ, ଏଇ ପାପର ଭାଗି କିଏ ହବ ଜାଣିଛ?
ପାପ? ପାପ ବୋଲି ଶବ୍ଦ କଣ ମୁଁ ଜାଣେ ନା।
ଜାଣିନା?
ଟଙ୍କା ରୋଜଗାର କରିବା।
ଟଙ୍କାକୁ ଜାଣିଛ ତମେ?
ଟଙ୍କା।
ହଜାର ହଜାର ଯୁବକକୁ ମାରି ହଜାର ହଜାର ଟଙ୍କା ଲୁଟନ୍ତି।
ହଁ।
ତମେ ଜଣେ ନାରୀ ଅବଳା। ତମ ଜୀବନରେ ତମେ ତ ମା ହେଇନ ନା, ତମେ କେବେ ବିବାହିତ ବୋଧେ ହେଇନ।
ନା।
ଖାଲି ଟଙ୍କା ନେଇ ବାପାଙ୍କୁ ଦିଅ।
ହଁ।
କିନ୍ତୁ ଥରେ ତମ ବାପାଙ୍କୁ ପଚାର, ଏ ଟଙ୍କା ନେଇ ଦେଇଛ, ଯୋଉ ପାପ କରିଛ, ତମ ବାପା ଏ ଟଙ୍କା ନେଇ ତମ ପାପର ଭାଗି ହେବେ କି?
ହଁ। ହଁ।
ଏ ପ୍ରଶ୍ନ ଉତ୍ତର ଦିଅ।
ଠିକ ଅଛି, ତୁମେ ଏଠି ଅପେକ୍ଷା କରୁଥାଅ।
ଅଛି।
ହଁ।
ମୁଁ ପଚାରିକି ଆସୁଛି।
ଯାଅ।
ମୁଁ ଅଛି ଏ ନଣନ୍ଦ, ତମେ ଯାଅ, ମୁଁ ଅଛି ତା ପାଖରେ।
କଣ ହେଲା? ମୁଁ ଏମିତି ବହୁତ ଯୁବକକୁ ହତ୍ୟା କରିଛି, ହେଲେ କୌଣସି ଯୁବକ ଏପରି ଉପଦେଶ ମତେ ଦେଉନଥିଲେ। ଠିକ ଅଛି, ଏଇ ଯୁବକ କଥା ଅନୁସାରେ ମୁଁ ଥରେ ମାତ୍ର ବାପାଙ୍କୁ ପଚାରି ଆସିବି।
ରାଇଟ୍।
ବାପା!
ଏ ମା।
ବାପା!
ଏ ମା ରଙ୍ଗ, ଏଇଠିକି ଦେ ମା 55,000।
ଭଗବାନ।
ଏ ମା,
ବାପା!
ଏ ମା, ଏଇ ପକଟକୁ ଚେଁ ଚେଁ ରାଖ।
ହଁ ବାପା, ମୁଁ ତୁମକୁ ସବୁବେଳେ ଟଙ୍କା ଦଉଥିଲି।
ହଁ।
ଯାହା ରୋଜଗାର କରୁଥିଲି ସବୁ ତମ ହାତକୁ ମୁଁ ଟେକି ଦେଇଛି।
ଆଉ?
ହେଲେ ବାପା, ଗୋଟେ କଥା।
ହଁ। ହଁ, କହ।
ମୁଁ ଯୋଉ ସବୁ ଟଙ୍କା ଗୁଡାକ ଦଉଛି, ମୁଁ ଯୋଉ ପାପ ଗୁଡାକ କରୁଛି, ପାପ ନୁହେଁ କଣ?
ପାପ?
ପାପ।
ନରହତ୍ୟା ମହାପାପ।
ମାରେ।
ହଁ।
ପାପ ତୁ କହୁଛୁ, ମଣିଷ ମାରିବାଟା ପାପ?
ପାପ, ଯୋଉ ପାପ ଗୁଡାକ ମୁଁ କରୁଛି, ତୁମେ ସେଇ ପାପର ଭାଗିଦାର ହବ ନା ନାଇଁ କହିଲ?
ଅର୍ଜନ କରୁଛି।
ଏ ମା, ତୁ ମନୁଷ୍ୟ ମାରୁଛୁ, ଟଙ୍କା ପଇସା ଆଣୁଛୁ।
ହଁ, ସମସ୍ତେ ଆମେ ବାଣ୍ଟିକି ଖାଉଛେ।
ଆମେ ତୋ ମା, ତୋ ବା, ତୋ ଭାଇ।
ହଉଛେ।
ହେଲେ ମୋ ପାପର ଭାଗିଦାର ହବ ନା ନାହିଁ?
ଏ ମା, ପାପ କଣ? ତୁ ଟଙ୍କା ପଇସା ରୋଜଗାର କଲୁ, ମଣିଷ ମର୍ଡର କଲୁ, ପାପ କଣ ହେଲା?
ଆଉ ପାପ ନୁହଁ ତ କଣ ପୁଣ୍ୟ?
ତେରିକା, କିଏ ତୋ ଗୋବର ମୁଣ୍ଡରେ ଭରି କଲାରେ?
ତମେ ସତ କୁହ ବାପା।
ଏ ମା, ପାପ ନୁହେଁ, ଜମା ପାପ ନୁହେଁ।
ମୋ ପାପର ତମେ ଭାଗିଦାର ହବ ନା ନାହିଁ?
ଆରେ, ତୁ ଯଦି ମଣିଷ ମର୍ଡର କରିବାଟା କହୁଛୁ ପାପ, ବୋଲେ ଯେତେ ମଣିଷ ମର୍ଡର କରିଛୁ, ଯେତେ ସବୁ ପାପ ହେଇଛି, ମୁଁ ନେଇକି ସବୁ ଷ୍ଟେଟ ବ୍ୟାଙ୍କରେ ତୋ ନାଁରେ ଡିପୋଜିଟ କରିଦେଇଛି।
ହଁ।
ଏ ଭଗବାନ!
କିଛି ଅସୁବିଧା ନାହିଁ, ସୁଧମୂଳ ଖରଚ ମୁଁ ତା ଡେଟ୍ ହେଲେ ଉଠେଇ ଦିଏ ମା। କିଛି ବ୍ୟସ୍ତ ହନା ମା।
ତୁମେ ତାହେଲେ ଷ୍ଟେଟ ବ୍ୟାଙ୍କରେ ସବୁ ପାପ ଗୁଡା ଡିପୋଜିଟ ସବୁ ପୁଣି ମୋ ନାଁରେ?
ପାପ ଆଉ ସବୁ ତମ ନାଁରେ ଥୋଇ ଦେଇଛି।
ରଙ୍ଗ ମାରି ବିଦେଶୀ, ରଙ୍ଗ
ମାର ବିଦେଶୀ, ରଙ୍ଗ ମାର ବିଦେଶୀ, ରଙ୍ଗ ମାର ବିଦେଶୀ। ହଜାର ଟଙ୍କା ଖାଇଲେ ବସି, ରଙ୍ଗ ମାର ବିଦେଶୀ, ରଙ୍ଗ ମାର ବିଦେଶୀ, ରଙ୍ଗ ମାର ବିଦେଶୀ।
ଗୁଣି ଗଣ ବିଶାରଦ ଶୁଣରେ ମନ, ସେହିପରି ବୁଢ଼ା ଆଜ୍ଞା ବୋଇଲା ବଚନ, ଏହା ଶୁଣି ରଙ୍ଗଲତା ବିଚାର କରିଲା, ଦୟାନନ୍ଦ
ହେଲେ ଯୁବକ,
କୁହ ରଙ୍ଗଲତା।
ତୁମେ ଆଜି ମୋର ଆଖି ଖୋଲି ଦେଇଛ।
ମୁଖ କାଇଁ ମ୍ଳାନ ହେଇଯାଇଛି?
ହଁ ଯୁବକ।
ତମ ବାପା କଣ ତମର?
ତୁମେ ଯାହା କହୁଥିଲ ସବୁ ସତ୍ୟ।
ସତ୍ୟ?
ମୋ ଦୀପ ଜାଳି
ମନା କରିଦେଲେ ମୋ ବାପା ମୋ ପାପର ଭାଗିଦାର ହବା ପାଇଁ।
ସତରେ?
ହଁ, ହେଲେ ଯୁବକ, ମୋ ବାପା ତୁମକୁ ମିଛରେ ମୋ ସ୍ୱାମୀ ବୋଲି କହିଛନ୍ତି, କିନ୍ତୁ ସତରେ ମୁଁ ତୁମକୁ ସ୍ୱାମୀ ରୂପେ ବରଣ କରୁଛି।
ଆଜିଠାରୁ ତମେ ମୋର ପତି, ମୁଁ ତମ ଭଜେଇ।
ତା ମୁଣ୍ଡ ଖରାପ।
ମୋ ବର୍ଷ ଲାଗିଥିବି।
ଆଜି ତୁମ ଆଖି ଆଗରେ ମୁଁ ଏଇ ଛୁରୀଟାକୁ ପକେଇ ଯାଉଛି।
ତୁମ ଛବି ନାଚି ଯାଏ ମୋ ଘରି ଆଖିରେ।
କୋଉଠୁ ପକଉଛି କପର?
ତୁମ ନାଁ
ରଙ୍ଗଲତା, ତା ମାନେ ତମେ ଏବେ ମତେ କାଳାନ୍ତକ ଜନ୍ମ ରୂପରେ ଦର୍ଶନ ଦଉଥିଲ।
ହଁ।
ହଠାତ୍ ତମେ ବଦଳିଗଲ।
ହଁ, ମୁଁ ଆଜି ବଦଳି ଯାଇଛି। ଆଜି ମୋର ପାପ ତ ପବିତ୍ର ହେଇଯାଇଛି।
ବାବା ମାନେ, ମା ମାନେ ମୋର ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ସଙ୍ଗ ଦୋଷରୁ ମଣିଷ ଏମିତି କରିପାରେ। କିନ୍ତୁ ଦଶୀ ରତ୍ନାକର ଆଜ୍ଞା ଏଭଳି କର୍ମ କରିଥିଲେ, ତେଣୁ ଆଜ୍ଞା ବ୍ରହ୍ମା ନାରଦ ଯାଇ ଏ ଜ୍ଞାନ ଦେଲେ ଆଜ୍ଞା, ସେତେବେଳେ ସେ ଆଜ୍ଞା ବଦଳି ଯାଇଥିଲେ। ସେଇଦିନଠୁ ଆଜ୍ଞା ତାଙ୍କର ଦଶୀ ରତ୍ନାକରରୁ ଆଜ୍ଞା ଦେଖନ୍ତୁ ବାଲ୍ମୀକ ଋଷି ନାମରେ ଆଜ୍ଞା ତାଙ୍କର ପରିଚୟ ହେଲା।
ପରିଚାଳିତ।
ତେଣୁ ଆଜ୍ଞା ଉତ୍ତମ ସଙ୍ଗେ ସଙ୍ଗଦାର ସେ କରେ ଉତ୍ତମ। ଭାଗବତ ପୁରା ଲେଖିଲା ନା, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ରଘୁପତି,
ହସି କହନ୍ତି ଯଦୁପତି, ହସି କହନ୍ତି ଯଦୁପତି।
ଉତ୍ତମ ସଙ୍ଗେ ସଙ୍ଗ ଯାର,
ସେ କରେ ଉତ୍ତମ ବ୍ୟବହାର।
ଏଇଥିଲା ଆଜ୍ଞା ନାରୀର ତା ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା। ତେଣୁ ନାରୀକୁ ଏଇଥିଲା କୁହାହେଇଛି ନା ସ୍ୱାମୀ ତାର ଦେବତା।
ହଁ, ନାରୀ ନୁହେଁ ନାରାୟଣୀ।
ହେବ ସିଏ ସିନା ନାରୀ ନୁହଁ ନାରାୟଣ, ସ୍ୱାମୀଟା କଣ ଜାଣିଛୁ?
ଦେବତା।
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ଭକ୍ତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଭକ୍ତି,
ଅର୍ପିତୁ କରିବୁ କର୍ମ। ଏଇଥିଲାଗି ନାରୀର ତା ସ୍ୱାମୀ ଆଜ୍ଞା ଗୁରୁ, ଦେବତା, ବାନ୍ଧବ ସବୁ କିଛି
ଯାହା କହିପାରିବ। ଗୁରୁ କହ, ବଳଦ କହ।
ଏ ତେରି।
ଗୁରୁ କହ, ବଳଦ କହ।
ପଶୁ ସିଏ।
ଛି ଛି।
ଆଜ୍ଞା, ଯୋଉ ଆମ ମା ମାନେ ଯୋଉ
ସୁନ୍ଦର କଥା କହୁଛୁ।
ନାଇଁ,
ଆଜ୍ଞା ମାନେ କହିଲା ଭାରି ଶିକ୍ଷିତ କାଳିଆ ତ ଆଉ ଗୁରୁ ଯାହା ବଳଦ ତା।
ଆଉ ଗୁରୁକୁ ଆମେ ବଳଦ କହୁ।
ଗୁରୁ ନା ଗୋରୁ? ନାଇଁ, ଗୁରୁ ନା ଗୋରୁ?
ହେଟା କଣ ଆଜ୍ଞା, କଣ କହୁନା?
ନାରୀର ତା ସ୍ୱାମୀ ହଉଛି ଗୁରୁ।
ଗୁରୁ।
ଆଉ କେମିତି
ଦାନ୍ତ
ଯୋଉ ବନ୍ଧା ବନ୍ଧି ସେ ହେଲା ଗୋରୁ।
ଯୋଉଟା କିଳାରେ ଥାନ୍ତି ସେଟା କିଏ?
ଗୋରୁ।
ଗୋରୁ।
ସିଏ ଗୋରୁ ନା, ତେଣୁକରି ସିଏ ହଉଛି ଗୁରୁ, ବଳଦ।
ମୁଁ ଆଉ ଜାଣିଛି।
ମା ମାନେ ମନେ ରଖ, ତେଣୁ ନାରୀ ଆଗେ ତା ସ୍ୱାମୀକୁ ପାଇଲେ ଏଇଥିଲାଗି ସବୁ ଭୁଲିଯାଏ। ଇହକାଳ ପରକାଳ ଦେବତା ତା ସ୍ୱାମୀ। ତେଣୁ ଆଜ୍ଞା ଜୟାନନ୍ଦ କଥାରେ ସମ୍ପୂର୍ଣ୍ଣ ବଦଳିଗଲା ରଙ୍ଗଲତା।
ରଙ୍ଗଲତା।
ଯୋଉ ରଙ୍ଗଲତା ହଜାର ହଜାର ଯୁବକ ମାରୁଥିଲା, ଟଙ୍କା ନେଇ ବାପାଙ୍କୁ ଦଉଥିଲା, ସେଇ ରଙ୍ଗଲତା ଆଜ୍ଞା ଆଜି ସବୁଦିନ ପାଇଁ ସ୍ୱାମୀ ରୂପରେ ବରଣ
କଲା।
ରଙ୍ଗଲତା, ତମକୁ ମୁଁ ଜମା ବିଶ୍ୱାସ କରୁନି, କାହିଁକି ନା କେତେ ଜଣଙ୍କୁ ମା ମାନେ ବିଶ୍ୱାସ କରାଯାଏ ନାହିଁ।
ହଁ।
ଏଇଥିଲାଗି କବି କହିଲେ, ନାରୀ ନଦିନିଆ ନାଗ ନରେଶଙ୍କୁ
ହଁ।
ନିରତରେ ଥିବ
କେବେ ଉପକାର କରିଲେ
ଧୋକା। ଶାଶୁ ତ କାଣିଲ,
ବୋହୂ ତ କାଣିଲ, ନଣନ୍ଦ ଆଖିରେ ଫୁଲା।
ତିନି ଜଣ ଯାକ ଧାନ କୁଟି ଗଲେ, କେହି ନ ପାଇଲେ ତୁଲା।
ଏ କାଉର ବେକରେ କଳା ମାଉସୀର, କାଉର ବେକରେ କଳା। ମନ ନ ପାଇଲେ ଦିଅରକୁ ଧରି ପଳା। ସତ କଥା ଆଉ।
ଆରେ ପୁଅ, ବାଇକ ଏଠି ବସିଛି, ତୁ ଏଇଠି କଣ କରୁଛୁ? ତୁ ଏଇଠି କଣ କରୁଛୁ? ଗଛ ପାଖେ ବସିକି ଗୋଟେ ଧନ୍ଦା ଲଗେଇବୁ, ପାଳି ତ ଧରିବାର ନାହିଁ, ମନ୍ତ୍ର ତ କୋଇଲିଠୁ ଆଉ।
ଆପଣଙ୍କୁ ହେଲ୍ପ କଲି।
ରଙ୍ଗଲତା ଆଜ୍ଞା ଇହକାଳ ପରକାଳ ସ୍ୱାମୀ ତାର ଦେବତା ବୋଲି ମନେ କଲା, ବାପ ମାଙ୍କୁ ଭୁଲିଗଲା। ଚିନ୍ତା କଲା, ଆଉ ମୋର ଏଇ ବାପା ମା ଦରକାର ନାହିଁ ବା ଏ ଧନ ସମ୍ପଦ ଲୋଡ଼ା ନାହିଁ। ତେଣୁ ରଙ୍ଗଲତା କଥାକୁ ଦେଖି ବିଚାର କଲେ ଜୟାନନ୍ଦ, ଇଏ ନାରୀ ଆଜ୍ଞା ବିଶ୍ୱାସ ନାହିଁ। ହେଲେ ଯଦି ତମେ ମତେ ଇହକାଳ ପରକାଳ ମନେ କଲ, ମୁଁ ଯାହା କହି ମାନିବ ନା?
ନିଶ୍ଚୟ ମାନିବି।
ଏ ରାତାରାତି ମୋ ସହିତ ଯିବାକୁ ପଡିବ।
ହଁ।
କାରଣ ମୁଁ ନାରାୟଣଙ୍କର ଆସ୍ଥାନ ତୀର ଅଙ୍ଗୁରୀୟ କଳସ ଆଣିବାକୁ ଯାଉଛି।
ତୁମେ ଏବେ ଯାହା କହିବ, ମୁଁ ତମ କଥା ସମ୍ପୂର୍ଣ୍ଣ ମାନିବି।
ବୁଲେଟ ଆଣିଛ, ବୁଲେଟ?
ହଁ।
ସତରେ?
ତୋ ପାଇଁ ପାଣିକି ଡେଇଁବି ମୁଁ, ତୋ ପାଇଁ ନିଆଁକୁ ଡେଇଁବି ମୁଁ, ତୋ ପାଇଁ ପାଣିକି ଡେଇଁବି ମୁଁ, ତୋ ପାଇଁ ନିଆଁକୁ ଡେଇଁବି ମୁଁ। ଆଜି ବି କହୁଛି, କାଲି ବି କହିବି, ଆଜି ବି କହୁଛି, କାଲି ବି କହିବି, ତୋତେ ପରା ଭଲ ପାଏ ମୁଁ। I I I love you. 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 I I I. ପଛପଟେ ପ୍ରଣାମ କରୁଛି।
ନାଇଁ ଭାଇ, ତାର ଭକ୍ତି ନାହିଁ।
ରାଜକନ୍ୟା କଥା ମୁଁ ଭୁଲି ଯାଇଛି ଆଜ୍ଞା। ଦେଖନ୍ତୁ ଏଣେ ଆଜ୍ଞା ହଉଛି କଣ ଜୟାନନ୍ଦ କଥା। ରଙ୍ଗଲତାକୁ ନ ଦେଖିଲି କଣ କରୁଛୁ?
ମାଟିଆ ମହା ପାଉଛୁ ଆଗରେ।
ଆଉ ଆପଣଙ୍କ ମ୍ୟାରେଜ ଦେଖିବି ମୁଁ ଆଉ ସମୟ ନାହିଁ, ଗ୍ୟାରେଜ କରିଦେଲି ଆଉ।
ସ୍ଥାନ କାଳ ପାତ୍ର ମୁଁ ଦେଖିପାରୁନୁ, ମୂର୍ଖ ଚଣ୍ଡାଳ। ପାଲା ଗାଉଛୁ ବୋଲି ଅତି ନିର୍ଲଜ କଣ କହୁଛୁ? ସ୍ଥାନକୁ ଦେଖିପାରୁନୁ?
କଣ ସାରେ, ମୁଁ ନିର୍ଲଜ? ଆଁ? ମୁଁ ନିର୍ଲଜ?
ତୋ ନିର୍ଲଜ କଣ, ତୋ ବଂଶ ନିର୍ଲଜ।
ଆଁ?
ହଁ।
କଣ ମୋ ବଂଶ ଯାକ ନିର୍ଲଜ?
ତମ ବଂଶ ନିର୍ଲଜ।
ଗୋଟେ କୋଶ୍ଚିନ୍ ପଚାରିଲେ ଆସିବନି, ନନସେନ୍ସ।
ନିର୍ଲଜ ନୁହେଁ ତ।
ଆଁ?
ମୂର୍ଖ।
ମୂର୍ଖ?
ଖଣ୍ଡ ମୂର୍ଖ।
ହଁ, ମୁଁ ମୂର୍ଖ ହେଇଗଲା। ମୋ ସ୍ତ୍ରୀ କଣ ମୂର୍ଖ?
ତମ ସ୍ତ୍ରୀ ମୂର୍ଖ, ତମ ମା ମୂର୍ଖ, ତମ ବାପା ମୂର୍ଖ, ତମ ସବଂଶ ମୂର୍ଖ।
ଆଁ? ନନସେନ୍ସ ପାଲା ମାନେ କୋଶ୍ଚିନ୍ ପଚାରିଲେ ଆସିବନି।
କାମ ତ କିଛି ନାହିଁ, ଖାଲି ଏଇଥିରେ ଟିକେ ବୁଲୁଛି।
ତମେ କଣ କୋଶ୍ଚିନ୍ ପଚାରିବ?
ତମ ଗୋଟେ କୋଶ୍ଚିନ୍ ପଚାରି ଆସିବ?
ତମେ କଣ କୋଶ୍ଚିନ୍ ପଚାରିବ?
ଆଁ? ତମ ଜୀବନରେ ଆସିବ।
ମୁଁ ତାହେଲେ ଆନ୍ସର ଦେବି।
ଆନ୍ସର ଦବ?
ହଁ।
ଆଁ?
ଆମ ସାର୍ କଣ ଦେବେ? ମୁଁ ଦେବି।
ଆପଣ ଦେବେ?
କୋଉଥିରେ ପଚାରିବ?
ସାଇଟ୍।
ରାମାୟଣ ନା ମହାଭାରତ?
ରାମାୟଣ କହିଲେ ରାମାୟଣ କହିବି, ମହାଭାରତ କହିଲେ ମହାଭାରତ କହିବି।
ଆରେ, ଏ ପ୍ରଶ୍ନ କଥା।
ପରୀକ୍ଷା
ତୁ ତ ପ୍ରଶ୍ନ ପରେ କହିଲେ କଣ କିଏ କହିବ ତୁ ପଚାରିବୁ?
ଆଁ? ପଚାରିବି।
ପଚାର।
ପଚାରିବି।
କହିଲୁ।
କୋଉଠି କହିଛ?
ତୁ ପଚାରିଲେ ଆମେ କହିଲୁ।
କୋଉଠି କହିଛ?
ତମେ କହିଲ ପଚାରିବି।
ପଚାରିବୁ।
ପଚାରିବି ପ୍ରଶ୍ନ।
କହିବୁ ଆମେ ପ୍ରଶ୍ନ।
ଭାଇ, ନଯିବା ରାଜ୍ୟର ଅବୁଝା ରାଜା କିଏ?
ତୁରନ୍ତ ତ।
ସଡନ।
କୋଶ୍ଚିନ୍ ଆନ୍ସର।
ମାନେ ସଡନ ପ୍ରଶ୍ନ।
ନଯିବା ରାଜ୍ୟରେ ଅବୁଝା ରାଜା କିଏ?
କାଳେ ନରସିଂହ ଗାଇଦବ।
ଚାନ୍ସ ନାହିଁ, କହିପାରିବେନି।
ଏମିତି କୋଶ୍ଚିନ୍ ମୁଁ ଆନ୍ସର ଦେବିନି, ଏଇ ପାଠ ମୁଁ ପଢିନି।
ମୁଣ୍ଡ ନାହିଁ ମନ୍ତ୍ରୀ ପାଳେ ପରଜା କିଏ?
କଣ ହେଲା? ମୁଣ୍ଡ ନାହିଁ ମନ୍ତ୍ରୀ ପାଳେ ପଡିବ?
ହଁ।
ଜମା କହିବେନି।
ମତେ କହୁଥିଲେ ମୂର୍ଖ।
ପାଗଳ କିଏ ମନ୍ତ୍ରୀ ଆନ୍ସର ଦବ?
ଆରେ, କୋଶ୍ଚିନ୍ର ଆନ୍ସର ନ ଦେଇ ପାରିଲେ ମୁଁ ଗାୟକ ହେବି।
କଣ? ତୁ କି ଗାୟକ?
କଣ ହେଲା?
ଏମିତି କହି କହି ର, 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 ଏ ଜଣେ ଏମିତି କହି କହି ସେ ଗାୟକ ବି ହେଲା, ହବାକୁ ଯାଉଛି।
ଆଉ ବର୍ତ୍ତମାନ ହେବି ଆଉ। ସାର୍, ନଯିବା ରାଜ୍ୟରେ ଅବୁଝା ରାଜା କିଏ?
କହିପାରିବୁନୁ।
ମୁଣ୍ଡ ନାହିଁ ମନ୍ତ୍ରୀ ପାଳେ ପରଜା କିଏ?
କହିପାରିବୁନି।
ଲାଞ୍ଜ ନାହିଁ ବାଇ ଧାଇଁଛି।
ନା, କହିପାରିବିନି।
ଗୋଡ଼ ନାହିଁ ବାଘ ତଡ଼ିଛି।
ଗୋଟେ ପ୍ରଶ୍ନର ଉତ୍ତର ପାଇନୁ, କଣ ଚାରିଟା ପ୍ରଶ୍ନ?
ଚାରି ଚାରିଟା ମତେ ପଚାରିଲେଣି।
କୁହ। ଏକାଥରେ ଡାଉନ କରିବି ଆଉ।
ଏଇଠି ଶୁଣ।
ଚାନ୍ସ ନାହିଁ।
ଏଇ ପାଠ ଗୁଡାକ ମତେ ଜଣା ନାହିଁ।
ହଁ।
ଯଦି ମହାଭାରତ କି କହିନାହାନ୍ତି।
ଏଇଟା ମତେ ମୂର୍ଖ ବାହାରି ବୋଲି କହୁଥିଲ।
ଏଇ ଯୋଉ ପାଠ ଗୁଡାକ ଜଣା ନାହିଁ।
ସାର୍, ମୋ ସ୍ତ୍ରୀ ହେଇଥିବ ମହିଳା।
କଣ ହେଇଛି ଇଆଡ଼େ? ତୋ ସ୍ତ୍ରୀ କଣ ଇଆଡ଼େ ଟିକେ ଆସିଲୁ?
ମହିଳା ସଂଘର ପ୍ରେସିଡେଣ୍ଟ। ଆହୁରି କଣ ମୋ ସ୍ତ୍ରୀଙ୍କୁ ମୂର୍ଖ କହୁଛନ୍ତି?
କହୁଛି ମହିଳା ସଂଘର ପ୍ରେସିଡେଣ୍ଟ।
ମହିଳା ଗ୍ରୁପ ସଂଘର ପ୍ରେସିଡେଣ୍ଟ।
ଏ କୋଶ୍ଚିନ୍ର ଆନ୍ସର ଦେଇପାରିବିନି।
ହଁ।
ଦେଇପାରିବିନି।
ଦେଇପାରିବନି?
ତମେ ଦିଅ।
କହିବୁ ଯଦି କହ, ତାହେଲେ ଆମେ ପାଲା।
ଚାମର ଦିଅ।
କାହିଁକି?
ଗାୟକ ହେବି। ଆଉ ଦେଇପାରିଲନି, ଆଉ ମତେ କହୁଥିଲ ମୂର୍ଖ।
ହଉ, ଠିକ ଅଛି, ତମେ ଗାୟକ ହବ।
ହଁ।
ଗାୟକ ହବ।
ହଁ।
ଆଉ ତାହେଲେ ଆନ୍ସର ଦିଅ।
ଆନ୍ସର।
ଆଉ କଣ ମନକୁ?
ହଁ।
ମନକୁ ଗାୟକ।
କହିଥିଲେ କାଲି ପୁଣି ଏଇଟା କହିଦବ।
ପାରିଲେ ପାଲାରେ ପୁଅ, ନହେଲେ ମଲା।
ମଲା।
ନଦୀବା ରାଜ୍ୟର ଅବୁଝା ରାଜା କିଏ?
କହ ବେଗେ।
ଆମେ କହିବୁ।
ମଗର, ମଗର।
ଆରେ ଚଣ୍ଡାଳ ତ।
କୁମ୍ଭୀର, କୁମ୍ଭୀର।
ଆଚ୍ଛା, ଇଆଡ଼େ ଆସିଲୁ। ଗାଲନ ଫଟେଇ ନଥିଲି କହ।
ଆଜ୍ଞା?
ତୁ ପ୍ରଶ୍ନ ତୁ କଣ ପଚାରୁଛୁ ନିଜେ କହିପାରୁନୁ।
ନଦୀବା ରାଜ୍ୟର ଅବୁଝା ରାଜା କିଏ?
ରାଜ୍ୟ ଗୁଡା କହ।
ହଁ, ନଦୀବା ରାଜା କିଏ?
ରାଜ୍ୟ କୁହ।
ପ୍ରଶାନ୍ତ ମହାସାଗର।
ପ୍ରଶାନ୍ତ
ମହାସାଗର।
ସେଇଟା ହେଲା ନଦୀବା ରାଜ୍ୟ।
ହଁ।
ଅବୁଝା ରାଜା?
କୁମ୍ଭୀର, ମଗର।
କୁମ୍ଭୀର।
ହଁ।
ଆଚ୍ଛା।
ସେ ଖାଲି ହଁ କର।
ସେ ଅନୁସାରେ ଥାଅ।
ଆଚ୍ଛା।
ସେ ଅନୁସାରେ।
ତାପରେ ମୁଣ୍ଡ ନାହିଁ।
ମୁଣ୍ଡ ନାହିଁ ମନ୍ତ୍ରୀ ପାଳେ ପର୍ଦା କୁହ।
ସିଏ ଯଦି ନାଇଁ, କୁମ୍ଭୀର ଯଦି ତମକୁ ଧରିବ, କହିବ ତୋ ନାଁରେ ମୁଁ ଜମି ଏକରଟେ କରିଦେବି, ଛାଡ଼ିଦବ? ଚପ କିଣି ଧରିବ, ଟପ କିଣି ଧରିବ, ଆଉ ଚାନ୍ସ ଅଛି?
ନା, ଜମା ଛାଡ଼ିବନି।
ଆଉ ମୁଣ୍ଡ ନାହିଁ ମନ୍ତ୍ରୀ ପାଳେ ପରଜା।
ମୁଣ୍ଡ ନାହିଁ, ପୁଣି ପ୍ରଜାମାନଙ୍କୁ ପାଳନ କରୁଛନ୍ତି।
କଙ୍କଡା ମୁଣ୍ଡ ଅଛି, ଖାଲି ଆଖି ଦିଟା ଠକ୍ ଠକ୍।
ଇଏ କହିଦବ କାଳେ ଖାଲି କହିଥାନ୍ତି।
କହୁଥିଲେ।
ମୁଣ୍ଡ ନାହିଁ ମନ୍ତ୍ରୀ ପାଳେ ପରଜା।
ହଁ।
ତାପରେ?
ଲାଞ୍ଜ ନାହିଁ ଗାଈ ଧାଇଁଛି।
ଲାଞ୍ଜ ନାହିଁ ଗାଈ ଧାଇଁଛି କିଏ?
ବେଙ୍ଗ ଲାଞ୍ଜ ଅଛି, ଚାନ୍ସ ନାହିଁ।
ତାପରେ?
ଗୋଡ ନାହିଁ ବାଘ ତଡ଼ିଛି।
କୋଉଟାର ଗୋଡ ନାହିଁ?
ଧଣ୍ଡ ସାପ ବେଙ୍ଗକୁ ତଡ଼ିଛି।
ନାଇଁ ନାଇଁ, ତମେ ପଣ୍ଡିତ। ମୂର୍ଖ।
22 ମିନିଟ୍ ହେଇଗଲାଣି ମ।
ପାଲା ବାଲା ମତେ ଚାମର ଦିଅ।
ତାହେଲେ ଗାୟକ ହବ?
କଣ କହୁଛୁ ନନସେନ୍ସ ପାଲା ବାଲା?